ଦର୍ଶକ ବନ୍ଧୁ, ଏବେ ଗୋଟିଏ ସାଂଘାତିକ ଘଟଣାକୁ ନେଇ ସମଗ୍ର ରାଜ୍ୟ ଏବଂ ଭୁବନେଶ୍ୱରରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ତେବେ କାହିଁକି ଚାଞ୍ଚଲ୍ୟ? ଏବେ କିଛି ସମୟ ପୂର୍ବରୁ ଏକ ଏମିତି ଘଟଣା ସାମ୍ନାକୁ ଆସିଲା ଏବଂ ଏମିତି କିଛି ଭିଡ଼ିଓ ସାମ୍ନାକୁ ଆସିଲା, ଯାହାକୁ ଦେଖିଲେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ ଏବଂ ଇଏ କୌଣସି କଙ୍ଗାରୁ କୋର୍ଟ ଠାରୁ କମ୍ ମଧ୍ୟ ନୁହେଁ। ଭୁବନେଶ୍ୱର ଉପକଣ୍ଠ ବା ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅଧୀନରେ ଏକ ଅଭାବନୀୟ ଘଟଣା ଘଟିଯାଇଛି ଏବଂ ଇଏ ଘଟଣାରେ ପୁରା ଆପଣ ଯଦି ଘଟଣାକୁ ଆପଣଙ୍କୁ ବୁଝେଇବାକୁ ଚାହିଁବି, ପ୍ରଥମେ ଯାହା କୁହାଯାଉଛି ଯେ ଦୁଇ ଜଣ ଝିଅ ସ୍କୁଟିରେ ଯାଉଥିଲେ, ଯୁବତୀ ଦୁଇ ଜଣ ସ୍କୁଟିରେ ଯାଉଥିଲେ ଏବଂ ତାଙ୍କର ଦୁର୍ଘଟଣା ଘଟିଥିଲା ଏବଂ ସେଠାରେ ଦୁଇ ଜଣ ଯୁବକ ଯେଉଁ ବାଇକ୍ରେ ଯାତ୍ରା କରୁଥିଲେ, ସେମାନେ ତାଙ୍କୁ ଉଦ୍ଧାର କରିବା ପରିବର୍ତ୍ତେ ତାଙ୍କ ସହିତ ଅସଦାଚରଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଅସଦାଚରଣ ଆଟେମ୍ପ୍ଟ ଟୁ ରେପ୍ ବା ବଳାତ୍କାର ଉଦ୍ୟମକୁ କନଭର୍ଟ ହୋଇଥିଲା, ଯେତେବେଳେ ଥାନାରେ ମାମଲା ଯାଇ ପହଞ୍ଚିଲା। କିନ୍ତୁ ଏହାରି ଏଇ ଦୁଇଟି କଥା ଭିତରେ ଆଉ ଗୋଟିଏ ମଧ୍ୟ ବଡ଼ କଥା ବା ବଡ଼ ଘଟଣା ସାମ୍ନାକୁ ଆସି, ଯେତେବେଳେ ଅସଦାଚରଣ ହେଉଥିବାର ସ୍ଥାନୀୟ ଲୋକମାନେ ଦେଖିଥିଲେ, ସେଠାରେ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ଏ ଦୁଇ ଯୁବକଙ୍କୁ ନିସ୍ତୁକ ମାଡ଼ ମରାଯାଇଥିଲା। ମାଡ଼ ଏମିତି ମରାଯାଇଥିଲା, ଏମିତିକି ଶେଷରେ ଏକ ବାଉଁଶ ବା ଗୋଟିଏ କାଠ ଗଣ୍ଡି ସାହାଯ୍ୟରେ ତାଙ୍କୁ ବନ୍ଧାଯାଇ ତାଙ୍କୁ ଗୋଇଠା ଏବଂ ମାଡ଼ ମରାଯାଇ ଟ୍ରକ୍ରେ ଡାଲାରେ ଲୋଡ଼ କରାଯାଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି, ଯେଉଁ ଭିଡ଼ିଓ କି ଆମେ ଆପଣଙ୍କୁ କିଛି କ୍ରାଇଟେରିଆ ଯୋଗୁଁ ଆପଣଙ୍କୁ ସ୍ପଷ୍ଟ ଦେଖାଇ ପାରୁନାହୁଁ ବା ଯାହାକୁ ଦେଖାଇବା ସମ୍ଭବ ହେଉନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେତେବେଳେ ଏଇ ଯୁବକମାନଙ୍କ ଉପରେ ଆକ୍ରମଣ କରୁଛନ୍ତି ଗ୍ରାମବାସୀ ବା ସ୍ଥାନୀୟ ଲୋକେ, ଉତ୍ତ୍ୟକ୍ତ ଲୋକେ ଆପଣ କହିପାରନ୍ତି, ଯେଉଁମାନେ ଅନ୍ ସ୍ପଟ୍ ଡିସିସନ୍ ନେଇଯାଆନ୍ତି, ସେତେବେଳେ ପୋଲିସ ମଧ୍ୟ ସେଠାରେ ଉପସ୍ଥିତ ଥିବାର ଏ ଭିଡ଼ିଓରେ ନଜିର ଆସୁଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଏହା ଉଠୁଛି ଯେ ଏତେ ବଡ଼ ଗୋଟିଏ ଘଟଣା ଘଟିଲା, ଯେଉଁଠି ପୋଲିସ ପହଞ୍ଚିଲା ବା PCR team ପହଞ୍ଚିଲା ଏବଂ PCR team ପହଞ୍ଚିବା ପରେ ଯୁବକମାନଙ୍କୁ ପୋଲିସ ସାମ୍ନାରେ ଆକ୍ରମଣ ଚାଲିଛି ଏବଂ ଏ ଆକ୍ରମଣ ସତ୍ତ୍ୱେ ପୋଲିସ ଚେଷ୍ଟା କରୁଛି ସେଠୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ, କିନ୍ତୁ ଜନ ଆକ୍ରୋଶ ଏତେ ରହିଛି ଯେ ପୋଲିସ ସେଠି ବିଫଳ ହେଉଛି। ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଦୁଇ ଜଣ ଯାକଙ୍କୁ 6 ନମ୍ବର ମେଡ଼ିକାଲରେ ବା କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଜଣଙ୍କର ମୃତ୍ୟୁର ସୂଚନା ଆସୁଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହାଙ୍କର ମୃତ୍ୟୁ ହୋଇଛି ସେ କୌଣସି ସାଧାରଣ କର୍ମୀ ବା ସାଧାରଣ ଯୁବକ ନୁହନ୍ତି, ସେ ଜିଆର୍ପିରେ ବା ପୋଲିସ ବିଭାଗରେ ଜିଆର୍ପିରେ ଚାକିରି କରିଛନ୍ତି ଏବଂ ସେ ଛୁଟିରେ ଆସିଥିଲେ ବୋଲି ତାଙ୍କ ପରିବାର ଲୋକେ କହୁଛନ୍ତି। ଏବଂ ଏ ହତ୍ୟାକୁ ଏକ ପ୍ରକାର ସନ୍ଦେହ ନଜରରେ ମଧ୍ୟ ଦେଖାଯାଉଛି। ଏଇଥିପାଇଁ ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ଏହା ଯେ ଯେଉଁଠି ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଛି ବା ଯେଉଁଠି କୌଣସି ପ୍ରକାର ଭୁଲ ଭଟକା ହେଉଛି, ସେ ସ୍ଥାନରେ କାହାକୁ ଦୋଷୀ ସଜେଇବା ବା କାହାକୁ ଗୋଟିଏ ରେପିସ୍ କିମ୍ବା କୌଣସି ଗୋଟିଏ କାରଣ ପାଇଁ ଦୋଷୀ କରିବା, ଏ ଦାୟିତ୍ୱ ପ୍ରକୃତରେ କାହାର? ଯେଉଁମାନେ ଦେଖଣାହାରି ଥିଲେ ବା ଯେଉଁମାନେ ସେଠି ଏଭଳି ଗୋଟିଏ କାଣ୍ଡ ଘଟାଇଲେ, ଯାହା ଏ ଯୁବକମାନେ ଘଟେଇଲେ ଯୁବତୀମାନଙ୍କ ସହିତ, ତାହା ତ ତଦନ୍ତ ସାପେକ୍ଷ। ବାସ୍ତବରେ କ'ଣ ହୋଇଛି କ'ଣ ନାହିଁ ଏବଂ ସ୍ଥାନୀୟ ଲୋକ ଯାହା ଦେଖିଛନ୍ତି ବା ଯାହା ସେଠାରେ ଘଟିଛି ତାହା ସତ ହୋଇପାରେ। କିନ୍ତୁ ଅନ୍ୟ ପକ୍ଷରେ ଯେଉଁମାନେ ଅଭିଯୁକ୍ତ ବା ଯେଉଁମାନଙ୍କୁ ଅଭିଯୁକ୍ତ ସଜେଇବା ପାଇଁ ଚେଷ୍ଟା କରିଥାନ୍ତା ପୋଲିସ ବା ଅଭିଯୁକ୍ତମାନଙ୍କୁ ଦଣ୍ଡ ଦିଆଯାଇପାରିଥାନ୍ତା, ସେମାନଙ୍କୁ ବିଚ୍ ରାସ୍ତାରେ ମାଡ଼ ମରାଗଲା ଏବଂ ତାଙ୍କର ମାନବାଧିକାରକୁ କ୍ଷୁଣ୍ଣ କରାଗଲା ଏବଂ ତାପରେ ଏମିତି ମାଡ଼ ମରାଗଲା ଯେ ଶେଷରେ ସେମାନଙ୍କର ମୃତ୍ୟୁ ହେଲା। ତେବେ ପୋଲିସ ବିଭାଗ ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ମଧ୍ୟ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଅବଶ୍ୟ ଭୁବନେଶ୍ୱର ବା କମିଶନରେଟ୍ ପୋଲିସର ଯେ ଡିଏସ୍ପି, ଡିସିପି ଅଛନ୍ତି, କ୍ଷମା କରିବେ, ଡିସିପି ଜଗମୋହନ ମୀନା ସେ ନେଇ ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ପ୍ରତିକ୍ରିୟାରେ ସେ ମଧ୍ୟ ତିନୋଟି ପକ୍ଷ କରିଛନ୍ତି, ଗୋଟିଏ ସାଧାରଣ ଲୋକ ଏବଂ ଅନ୍ୟ ପକ୍ଷଟି ହେଉଛି ଏ ଯେଉଁ ଦୁଇ ଜଣ ଯୁବତୀ ଯେଉଁମାନେ ଦୁର୍ଘଟଣାର ଶିକାର ହୋଇଥିଲେ ଏବଂ ଏ ଦୁଇ ଜଣ ଯୁବକ ଯେଉଁମାନଙ୍କୁ ଅଭିଯୁକ୍ତ ବୋଲି କୁହାଯାଉଛି। ଏ ତିନୋଟି ପକ୍ଷକୁ ନେଇ ଯେତେବେଳେ ପୋଲିସ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି, ବାସ୍ତବରେ ପୁରା ଘଟଣା କ'ଣ ଥିଲା ସେଠାକାର, ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ସହିତ ଆମ ସିନିୟର ରିପୋର୍ଟର ଏବଂ କ୍ରାଇମ୍ ରିପୋର୍ଟର ସରୋଜ ରାଉତ। ଶୁଣିନେବା ପ୍ରଥମେ ଯେ କ'ଣ ପ୍ରକୃତରେ ଘଟଣା ଥିଲା ଏବଂ ପୋଲିସର ପ୍ରତିକ୍ରିୟା ପରେ କ'ଣ ମାହୋଲ ବର୍ତ୍ତମାନ ରହିଛି।
ନିଶ୍ଚିତ ରୂପେ ଯାହାକି ଆପଣମାନେ ଜାଣିଛନ୍ତି, ଯେଉଁଭଳି ଭାବେ ଗୋଟେ ଘଟଣା ଘଟିଛି ଏବଂ ଯେ ଘଟଣାକୁ ନେଇ ଏବେ ସମଗ୍ର ରାଜଧାନୀ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳିଯାଇଛି ସମଗ୍ର ରାଜଧାନୀରେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ଘଟିଛି ଏବଂ ଆକ୍ସିଡେଣ୍ଟରେ ଦୁଇ ଜଣ ଯୁବତୀ ଗୁରୁତର ଆହତ ହୋଇଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ସେ ଆକ୍ସିଡେଣ୍ଟ ଘଟାଇଥିବା ଦୁଇ ଜଣ ଯୁବକ ଏବଂ ସେ ଯୁବତୀମାନଙ୍କୁ ଅସଦାଚରଣ କରିଥିବା କଥା ଅଭିଯୋଗ ହୋଇଛି। ଏବଂ ଯେତେବେଳେ ଏ ନେଇ ସ୍ଥାନୀୟ ଲୋକେ ତାଙ୍କୁ ବିରୋଧ କରିଛନ୍ତି, ଯୁବକମାନଙ୍କୁ ବିରୋଧ କରିଛନ୍ତି, ସେମାନେ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା କଥା ଅଭିଯୋଗ ଆସିଛି। ତେବେ ସବୁଠାରୁ ବଡ଼ କଥା ହେଲା, ଏଥିରେ ତିନି ପକ୍ଷ କଥା ଆସିଛି। ଯେତେବେଳେ ଯୁବତୀମାନେ ଯାଉଥିଲେ, ସେତେବେଳେ ଗୋଟିଏ ବାଇକ୍ ଯୋଗେ ଦୁଇ ଜଣ ଯୁବକ ଯେଉଁ ରହିଥିଲେ ତାଙ୍କୁ ପଛପଟୁ ଧକ୍କା ଦେଇଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଯୁବତୀମାନେ ଗୁରୁତର ଅବସ୍ଥାରେ ପଡ଼ିଥିଲା ବେଳେ ଏ ଦୁଇ ଜଣ ଯୁବକ ତାଙ୍କୁ କୁଆଡ଼େ ଅସଦାଚରଣ କରିଥିଲେ ଏବଂ ସେଇ ଅସଦାଚରଣର ଯେତେବେଳେ ଚିତ୍ର ସାମ୍ନାକୁ ଆସିଥିଲା, ସ୍ଥାନୀୟ ଲୋକମାନେ ତାକୁ ପ୍ରତିବାଦ କରିଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ସ୍ଥାନୀୟ ଲୋକ ଏବଂ ଅସଦାଚରଣ କରୁଥିବା ଯେଉଁ ଯୁବକମାନଙ୍କ କଥା ବର୍ତ୍ତମାନ ସାମ୍ନାକୁ ଆସିଛି, ତାଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା, ଯୁକ୍ତିତର୍କ ହୋଇଥିଲା ଏବଂ ଏଇ ପାଟିତୁଣ୍ଡ ଯୁକ୍ତିତର୍କ ଏତେ ବଢ଼ିଯାଇଥିଲା ଯେ ସ୍ଥାନୀୟ ଲୋକ ଏକାଠି ହୋଇଥିଲେ ଏବଂ ଯୁବକମାନଙ୍କୁ ମାଡ଼ ମାରିଥିଲେ। ଏବଂ ପରବର୍ତ୍ତୀ ସ୍ଥିତିରେ ଏ ଘଟଣା ଯେତେବେଳେ ପୋଲିସ କାନକୁ ଯାଇଥିଲା, ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପୋଲିସ ପହଞ୍ଚିବା ପରେ ସମସ୍ତଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ପୋଲିସ ଉପସ୍ଥିତିରେ ମଧ୍ୟ ମାଡ଼ ମାରିଥିବାର ଭିଡ଼ିଓ ମଧ୍ୟ ଭାଇରାଲ ହେଇଛି। ତେବେ ଆପଣ ଦେଖିଥିବେ ଯେଉଁଭଳି ଭାବେ ପୋଲିସ ଉପସ୍ଥିତିରେ ଯୁବକକୁ ମାଡ଼ ମରାଯାଉଛି ଏବଂ ପରବର୍ତ୍ତୀ ସ୍ଥିତିରେ ପୋଲିସ ଗୁରୁତର ଅବସ୍ଥାରେ ଯୁବକକୁ ଉଦ୍ଧାର କରୁଛି ଏବଂ ଯୁବକକୁ ଉଦ୍ଧାର କରିବା ପରେ କ୍ୟାପିଟାଲ ଥାନାକୁ, କ୍ଷମା କରିବେ, କ୍ୟାପିଟାଲ ହସ୍ପିଟାଲ ଆଣୁଛି ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରୁଛନ୍ତି। ନିଶ୍ଚିତ ରୂପେ ଏହା ଏକ ସମ୍ବେଦନଶୀଳ ଘଟଣା। ଆପଣ ଯେଉଁଭଳି ଭାବେ ଦେଖୁଛନ୍ତି କିଭଳି ଭାବେ ରାଜଧାନୀର ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବେ ଜଟିଳ ହେବାରେ ଲାଗିଛି, ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ଭୁଷୁଡ଼ିବାରେ ଲାଗିଛି, କାରଣ ପୋଲିସ ଉପସ୍ଥିତିରେ ଦୁଇ ଜଣ ଯୁବକଙ୍କୁ ମାଡ଼ ମରାଯାଉଛି ଏବଂ ସେଠାରେ ତାଙ୍କର ମୃତ୍ୟୁ ଘଟୁଛି। ଏନେଇ ତାଙ୍କ ପରିବାର ଲୋକ ପ୍ରତିକ୍ରିୟା ଦେଇଛନ୍ତି। କିଛି ସମୟ ପରେ ଘଟଣାସ୍ଥଳରେ ଯେଉଁଭଳି ଭାବେ ଭୁବନେଶ୍ୱର ଡିସିପି ପହଞ୍ଚିଥିଲେ, ଡିସିପି ବର୍ତ୍ତମାନ ଏ ଘଟଣା ତମାମକୁ ତଦନ୍ତ ପରିସରଭୁକ୍ତ କରିଛନ୍ତି। ସମସ୍ତ ଘଟଣାକୁ ବର୍ତ୍ତମାନ ଟିକିନିକି କରି ଯାଞ୍ଚ କରାଯାଉଛି ଏବଂ ପୋଲିସ କେଉଁଠି ନା କେଉଁଠି ବର୍ତ୍ତମାନ ଯେଉଁ ପୋଲିସର ଭୂମିକା ଆସିଛି, ଯେ ପୋଲିସ ଯେଉଁ ସାଧାରଣରେ ପ୍ରଶ୍ନବାଚୀ ଆସିଛି ଯେ ପୋଲିସ ଉପସ୍ଥିତିରେ ଏତେ ବଡ଼ ଘଟଣା ଘଟିଲା, ପୋଲିସ ଉପସ୍ଥିତିରେ ଲୋକମାନଙ୍କୁ ଯେଉଁ ଦୁଇ ଯୁବକ ଥିଲେ ତାଙ୍କୁ ମାଡ଼ ମରାଗଲା ଏବଂ ପରବର୍ତ୍ତୀ ସ୍ଥିତିରେ ସେମାନଙ୍କର ମୃତ୍ୟୁ ଘଟିଛି। ତାଙ୍କ ଭିତରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି, ଯାହାଙ୍କର ନାଁ ସୌମ୍ୟ ବୋଲି ଜଣାପଡ଼ୁଛି, ଯିଏକି ଜଣେ ପୋଲିସ କର୍ମଚାରୀ ବୋଲି ମଧ୍ୟ ଜଣାପଡ଼ୁଛି। ତେବେ ସବୁଠାରୁ ବଡ଼ କଥା ହେଲା, ଏବେ ନେଇ ପୋଲିସ ଏ ଘଟଣାକୁ ତଦନ୍ତ କରୁଛି। ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିବା ଯେଉଁ ଭିଡ଼ିଓ ଗୁଡ଼ିକ ରହିଛି, ସେ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଟିକି ନିକି କରି ଯାଞ୍ଚ କରୁଛି ପୋଲିସ। ସେ ଭିଡ଼ିଓରେ କେଉଁମାନେ ଥିଲେ, ପୋଲିସ ଉପସ୍ଥିତିରେ କିଭଳି ଭାବେ ମାଡ଼ ମରାଯାଇଥିଲା, ପ୍ରକୃତରେ ସେଠାରେ ଯୁବତୀମାନଙ୍କୁ ଅସଦାଚରଣ ହୋଇଛି ନା ନାହିଁ, ଏ ସମସ୍ତ ଘଟଣାକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରୁଛି ପୋଲିସ। ତେବେ ଯେଉଁ ଜାଗାରେ ଘଟଣା ଘଟିଥିଲା ସେଠାରେ ଯେଉଁ ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ସେମାନଙ୍କ ମଧ୍ୟ ବୟାନ ରେକର୍ଡ କରିବ ପୋଲିସ, ସେମାନଙ୍କୁ ପଚରାଉଚରା କରୁଛି। ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଗୋଟିଏ ଆକ୍ସିଡେଣ୍ଟ ଘଟିଛି, ଆକ୍ସିଡେଣ୍ଟରେ ଦୁଇ ଜଣ ଯୁବତୀ ଗୁରୁତର ହୋଇଛନ୍ତି, ଦୁଇ ଜଣ ଯୁବକ ତାଙ୍କୁ ଅସଦାଚରଣ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଏ ତମାମ ଘଟଣାକୁ ନେଇ ତୁମ୍ବି ତୁଫାନ ହୋଇଛି। ପରବର୍ତ୍ତୀ ସ୍ଥିତିରେ ସ୍ଥାନୀୟ ଲୋକଙ୍କର ଆକ୍ରମଣରେ ଯୁବକ ଜଣଙ୍କର ମୃତ୍ୟୁ ଘଟିଛି। ଆକୁ ନେଇ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ ହୋଇଛି ଏବଂ ପରବର୍ତ୍ତୀ ସ୍ଥିତିରେ ବର୍ତ୍ତମାନ ଏକ ଅଭିଯୋଗ ହୋଇଛି ଯେ ମୃତ ସୌମ୍ୟଙ୍କ ପରିବାର ପକ୍ଷରୁ ବାଲିଅନ୍ତା ଥାନାରେ ଗୋଟିଏ ମାମଲା ରୁଜୁ କରାଯାଇଛି, ଅଭିଯୋଗ ଦିଆଯାଇଛି। ପୋଲିସ ଏହି ମାମଲା ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ କରିଛି ଏବଂ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ପରବର୍ତ୍ତୀ ସ୍ଥିତିରେ ଏ ଘଟଣାରେ ପୋଲିସ କେତେବେଳେ ଏବଂ କେଉଁମାନଙ୍କୁ ଗିରଫ କରୁଛି, କେଉଁ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା।
ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଇଏ ପୁରା ତଥ୍ୟ ଯେ କେଉଁଭଳି ଭାବରେ ଘଟଣା ଘଟିଲା ଏବଂ କେଉଁଭଳି ଲୋକମାନେ କଙ୍ଗାରୁ କୋର୍ଟ ସଜେଇ ଦେଲେ ଇଏ ଘଟଣା ପରେ ଏବଂ ଯେଉଁଥିପାଇଁ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏଠି ଆପଣ କାହାକୁ ବେଶୀ ଦୋଷୀ କରିବେ? କାରଣ ଗୋଟିଏ ପକ୍ଷରେ କୁହାଯାଉଛି ଯେ ଦୁଇ ଜଣ ଯୁବତୀ ଦୁର୍ଘଟଣାର ଶିକାର ହେଲା ପରେ ଦୁଇ ଯୁବକ ସେମାନଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ସେମାନଙ୍କ ସହିତ ଅସଦାଚରଣ କରିଥିଲେ ଏବଂ ସ୍ଥାନୀୟ ଲୋକମାନେ ଅସଦାଚରଣକୁ ସହି ନପାରିବା ଅସହ୍ୟ ହେବାରୁ ଦୁଇ ଜଣ ଯୁବକଙ୍କୁ ନିର୍ଧୁମ ପିଟିଲେ ଏବଂ ଏମିତି ପିଟିଲେ ଯେ ଜଣଙ୍କର ମୃତ୍ୟୁ ହୋଇଗଲା ଏବଂ ଅନ୍ୟ ଜଣେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ପୋଲିସ ଦେଖଣାହାରି ସାଜିଥିଲା, ଏଥିରେ ସନ୍ଦେହ ନାହିଁ। ପୋଲିସ ଉପସ୍ଥିତ ଥିଲା, ହେଇପାରେ ପୋଲିସ ସେଠାରେ ଯେଉଁ ଉତ୍ତ୍ୟକ୍ତ ଲୋକ ଥିଲେ ସେମାନଙ୍କ କ୍ରୋଧକୁ ଶାନ୍ତ କରିବାରେ ସଫଳ ହୋଇନଥିଲା, ଯେଉଁଥିପାଇଁ ପୋଲିସ ଉପସ୍ଥିତିରେ ମଧ୍ୟ ମାଡ଼ମରା ଚାଲିଥିଲା ବା ଲୋକ ଘେରି ରହିଥିଲେ। ଏବଂ ଇଏ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି, ପୋଲିସ ସେତେବେଳେ ନିଜ ଉପରୁ ଦୋଷ ଛଡ଼ାଇବା ପାଇଁ ତିନୋଟି ଦିଗକୁ ନେଇ ତଦନ୍ତ କରିବା କଥା କହୁଛି, ଯାହା ବିଭାଗୀୟ ନିଷ୍ପତ୍ତି ପୋଲିସ ନେଇଛି ବା ଯାହା ଡିସିପି ପ୍ରତିକ୍ରିୟା ଦେଉଥିଲେ। ଏବଂ ଏ ସବୁ ଭିତରେ ଜଣେ ସାଧାରଣ ଲୋକର କଥା ଯଦି ଆପଣ ଭାବିବେ ବା ଯେଉଁଭଳି ଭାବରେ ମୃତକଙ୍କର ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ଆମେ କିଛି ଜାଣିନଥିଲୁ, ହଠାତ୍ ଖବର ଆସିଲା ଏମିତି ଏମିତି ହେଇଛି ବୋଲି, ତାପରେ ମେଡ଼ିକାଲରେ ପହଞ୍ଚିଲା ବେଳକୁ ତାର ମୃତ୍ୟୁ ହୋଇସାରିଛି ଏବଂ ସିଏ ମଧ୍ୟ ପୋଲିସ ବିଭାଗରେ ଚାକିରି କରୁଛି। ଏଠି ସବୁଠାରୁ ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ ଏହା ଆସୁଛି ଯେ ଜଣେ ଯିଏ ପୋଲିସ ବିଭାଗରେ ଚାକିରି କରିଛି ଏବଂ ବିଭାଗୀୟ ନିୟମ କାନୁନକୁ ବୁଝିଛି, ସେ ଅସଦାଚରଣ କରିବାକୁ କାହିଁକି ଗଲା? କ'ଣ ପ୍ରକୃତରେ ସେଠି ଘଟଣା ହେଇଥିଲା ବା କ'ଣ ବାସ୍ତବରେ ସେଠାକାର ସ୍ଥିତି ଥିଲା, ଯେଉଁ ସ୍ଥିତିକୁ ସେଠାକାର ସ୍ଥାନୀୟ ଲୋକମାନେ ଏମିତି ଗ୍ରହଣ କଲେ ଯେ ସିଧାସଳଖ ମାରୁ ମାରୁ ଜୀବନରୁ ମାରିଦେଲେ। ବର୍ତ୍ତମାନ ହତ୍ୟାକାରୀ ସେ ଯେଉଁମାନେ ଭିଡ଼ିଓରେ ଦେଖାଯାଉଛନ୍ତି ବା ଯେଉଁମାନେ ଆକ୍ରମଣ କରୁଥିଲେ, ସେମାନଙ୍କୁ ପୋଲିସ ଗିରଫ କରିବ କି ନାହିଁ ବା ସେମାନଙ୍କୁ ହତ୍ୟାକାରୀ ସଜେଇବ କି ନାହିଁ? କାରଣ ଘଟଣା କିଛି ବି ହେଇଥାଉ, ଯାହାର କି କୌଣସି ସର୍କମଷ୍ଟାନ୍ସ ଏଭିଡେନ୍ସ ବୋଧହୁଏ ଥାଇ ନପାରେ, ଥିଲେ ନିହାତି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଥାନ୍ତା। କିନ୍ତୁ ଏତେ ସବୁ ପରେ ବି କୌଣସି ତଥ୍ୟ ପ୍ରମାଣ ନଥାଇ ସାଧାରଣ ଲୋକମାନେ ବା ସ୍ଥାନୀୟ ଲୋକମାନେ ଯେଉଁଭଳି ଆକ୍ରୋଶର ଶିକାର କରାଇଲେ ସେ ଦୁଇ ଜଣ ଯୁବକଙ୍କୁ ଏବଂ ଯେଉଁଥିପାଇଁ ଜଣଙ୍କର ଜୀବନ ଚାଲିଗଲା, ଏଥିପାଇଁ ବାସ୍ତବରେ କାହାକୁ ଦାୟୀ କରାଯିବ? ପୋଲିସ ବିଭାଗକୁ ଦାୟୀ ଦେବା ନା ଏ ସ୍ଥାନୀୟ ଲୋକମାନଙ୍କୁ ଦାୟୀ ଦେବା, ଯେଉଁମାନେ ଆଇନକୁ ନିଜ ହାତକୁ ନେଇ କଙ୍ଗାରୁ କୋର୍ଟ ସଜେଇ ଦେଲେ ସେ ସ୍ଥାନକୁ ଏବଂ ଜଣଙ୍କର ମୃତ୍ୟୁ ହେଲା ଏବଂ ଅନ୍ୟ ଜଣେ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି? ପୋଲିସ ବର୍ତ୍ତମାନ ତଦନ୍ତ କରିବ ସତ, କିନ୍ତୁ ଜୀବନ ମୃତ୍ୟୁର ଇଏ ଲଢ଼େଇ ଭିତରେ ଜୀବନ ଫେରାଇବାରେ କେତେ ସଫଳ ହେବ ପୋଲିସ? ଏ ତ ଜୀବନ ତ ଫେରାଇ ପାରିବ ନାହିଁ, କିନ୍ତୁ ପରିବାର ଲୋକଙ୍କୁ ସାନ୍ତ୍ୱନା ବା ଆଶ୍ୱାସନା କେମିତି ଦିଆଯାଇପାରିବ? ଏସବୁ ଦିଗକୁ ଗୋଟିଏ ପଟେ ରଖିଲେ ଆଉ ଗୋଟିଏ ପଟେ ଆପଣ ଦେଖିପାରିବେ ବା ଆଉ ଗୋଟିଏ ପଟକୁ ଆପଣ ତର୍ଜମା ଭିତରକୁ ନେଇପାରିବେ ଯେ ଲୋକେ ଏତେ ଉତ୍ତ୍ୟକ୍ତ କାହିଁକି ହେଲେ ଏବଂ କ'ଣ ପାଇଁ ମନରେ ଏମିତି ଆସିଲା ଯେ ଯେମିତି ଆପଣ ଦେଖିଥିବେ ଚୋର ଟସ୍କର ଯେଉଁମାନଙ୍କୁ ରାତି ଅଧରେ ଧରାଯାଏ ବା ଯେଉଁମାନଙ୍କୁ ଧରିବା ପରେ ଗ୍ରାମବାସୀମାନେ ଦଣ୍ଡ ଦେଇଥାନ୍ତି, କିଏ ଖୁଣ୍ଟରେ ବାନ୍ଧିଥାଏ, କିଏ ଗଛରେ ବାନ୍ଧିଥାଏ ଏବଂ କିଏ ବାନ୍ଧି ଅଟକ ରଖିଥାଏ, ଯିଏ ପୋଲିସର ଜିମା ଦିଅନ୍ତି। ତେବେ ଏଠି ସ୍ପଷ୍ଟ ଇଏ ପ୍ରମାଣିତ ହେଉଛି, ସାଧାରଣ ଲୋକମାନେ ଆଇନକୁ ହାତକୁ ନେବା ସହିତ ଆଇନର ଅବମାନନା କରିଛନ୍ତି ଏବଂ ପୋଲିସକୁ ହସ୍ତାନ୍ତର କରିବା ପରିବର୍ତ୍ତେ ଏମାନେ ତାଙ୍କ ଉପରେ ଅତ୍ୟାଚାର କରିଛନ୍ତି, ଏଥିରେ ସନ୍ଦେହ ନାହିଁ ଏବଂ ଏହା ମାନବ ଅଧିକାର କ୍ଷୁଣ୍ଣ କରୁଛି ବୋଲି ମଧ୍ୟ ଏକ ପ୍ରକାର ସ୍ପଷ୍ଟ। ଯେଉଁମାନେ ବି ଏଭଳି ଘଟଣା ଘଟେଇଛନ୍ତି ସେମାନଙ୍କୁ ଭାବିବା ଉଚିତ ବା ସେମାନଙ୍କୁ ଭାବିବାର ଥିଲା ଯାହା ପଦକ୍ଷେପ ସେମାନେ ନେଉଛନ୍ତି ସେମାନେ ଭୁଲ ପଦକ୍ଷେପ ବି ନେଉଛନ୍ତି ବୋଲି। ଏବଂ ତିନୋଟି ପକ୍ଷ ଭିତରେ ବର୍ତ୍ତମାନ ପୋଲିସକୁ ମଧ୍ୟ ପକ୍ଷ କରିବାର ଆବଶ୍ୟକତା ଅଛି ଯେ ବାସ୍ତବରେ ପୋଲିସ କାହିଁକି ବିଫଳ ହେଲା, ସେଠାରୁ ସେମାନଙ୍କୁ ଉଦ୍ଧାର କରିବାରେ ବା ଉଦ୍ଧାର କରିବାରୁ କାହିଁକି ବିଫଳ ହେଲା। ଏବଂ ତା ଭିତରେ ଆହୁରି ମଧ୍ୟ ତଦନ୍ତ ସାପେକ୍ଷ ଏହା ହୋଇପାରେ ଯେ ଘଟଣା କେତେ ସମୟ ପୂର୍ବରୁ ଘଟିଥିଲା, ପିସିଆର୍କୁ କେତେ ସମୟରେ ଇନଫର୍ମେସନ୍ ଦିଆହେଇଥିଲା, ପିସିଆର୍ ସେଠାକୁ ଟାଇମ୍ରେ ପହଞ୍ଚିଥିଲା କି ନାହିଁ ବା ସମୟ ଭିତରେ ପହଞ୍ଚିଥିଲା କି ନାହିଁ, ଯିବାରେ ବିଳମ୍ବ ହୋଇଥିଲା କି, ଏବଂ ବିଳମ୍ବ ହେବା ପରେ କିମ୍ବା ଟାଇମ୍ରେ ପହଞ୍ଚିଥିଲେ ମଧ୍ୟ ତାଙ୍କୁ ମେଡ଼ିକାଲକୁ ଆଣିବା ଏବଂ ମେଡ଼ିକାଲରେ ମୃତ୍ୟୁ ହୋଇଯିବା, ଇଏ ଗୋଟିଏ ସାଧାରଣ ଆଟାକ୍ ବା ଆପଣ କହିପାରିବେ ଯେ ଦୁଇ ଚାରି ଜାବଡ଼ା କିଏ ପକେଇଛି ଯେଉଁଥିରେ କିଏ ଆଘାତ ହୋଇଛି। ଇଏ ମାଡ଼ ମାରିବା ଏବଂ ଆକ୍ରମଣ ବା ଅତ୍ୟାଚାର କରିବା ସୀମା ଟପିଥିଲା, ଯେଉଁଥିପାଇଁ ଜଣେ ଯୁବକଙ୍କର ମୃତ୍ୟୁ ହେଲା ଏବଂ ସେ ପୁଣି ଜଣେ ଜିଆର୍ପି ପୋଲିସ ବିଭାଗରେ ଚାକିରି କରିଥିବା ଯୁବକଙ୍କର। ବାସ୍ତବରେ ଘଟଣା କ'ଣ ଇଏ ତ ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ପ୍ରାଥମିକ ତଦନ୍ତରେ ବା ପ୍ରାଥମିକ ସ୍ତରରେ ଯାହା ଅନୁମାନ ହେଉଛି ଯେ ସାଧାରଣ ଲୋକମାନେ ଆଇନକୁ ହାତକୁ ନେଇ ଏକ ବିରାଟ ଭୁଲ କରିଛନ୍ତି, ଯେଉଁଥିପାଇଁ ଜଣଙ୍କର ଜୀବନ ଯାଇଛି। ବାସ୍ତବରେ କ'ଣ ହୋଇଥିଲା ଘଟଣା ବା କ'ଣ ପରିସ୍ଥିତି ହୋଇଥିଲା ସେଠାରେ, ତାକୁ ବୁଝିଲା ପରେ ହିଁ ଆଉ କିଏ କିଏ ଦୋଷୀ ତାକୁ ସ୍ପଷ୍ଟ କରିହେବ। ସମୟ ସରିଛି, ଆଜି ଆଲୋଚନାକୁ ଏଇଠି ସାରୁଛୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଆଲୋଚନା ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।